ହ୍ୟାଲୋ ପିଲାମାନେ, କେନ୍ତା ଅଛ? ଆଜକା ଆମେ ପଢ଼ମା କ୍ଲାସ୍ 9ର ଇଂଲିଶ, ଠିକ୍ ଅଛେ? ତ ଗ୍ରାମାରଟା ଆଉ ନେକ୍ସଟ ଭିଡ଼ିଓ ଏଟାতে ପଢ଼ମା। ଓକେ, ତ ଦେଖୁଁ, ଦ ପ୍ରାଇସଲେସ୍ ଗିଫ୍ଟର ତାର ସବୁ ମାନେ କମ୍ପ୍ଲିଟ୍ ହେଇଛେ, ତାର କ୍ୱେଶ୍ଚନ୍ ଆନ୍ସର୍ ଆମେ ଆଜକା ଦେଖମା। ଓକେ, ତ ଦେଖୁଁ, ଗୋଟେ ୱେବସାଇଟ୍ଟେ ଅଛେ learnodisha.in, ସେନୁ ଏସବୁ ଆଗୁନୁ ଲେଖା ହେଇଛେ, ତ ମୁଇଁ ଇନେ ଇଟା ଏଖେନ୍ ଏକ୍ସପ୍ଲେନ୍ କରବି। ଓକେ, ତ ଚલો ଷ୍ଟାର୍ଟ କରୁ। First question, what did the writer experience in the restaurant? ଠିକ୍ ଅଛେ, ତ ରାଇଟରର ଏକ୍ସପିରିଏନ୍ସ କାଇଁଟା ଥିଲା ରେଷ୍ଟୁରାଣ୍ଟରେ, ଏ ତ? ଓକେ, ତ ଏସବୁ କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ସବୁ ପାଷ୍ଟ ଟେନ୍ସରେ ରହିସି, ହେଲା। କାଁ ହେଲା ଯେ କି ଗୋଟେ କାହାଣୀଟେ ହେଇଥିବା, ତ ସେ କାହାଣୀଟା ହେଲା ପରେ ତା ବିଷୟରେ କ୍ୱେଶ୍ଚନ୍ଟା ବି ତ ସେଇ ପାଷ୍ଟ ଟେନ୍ସରେ ରହେବା ନା, ଏ ତ? ତ ଇନେ ସବୁ ପାଷ୍ଟ ଟେନ୍ସରେ ଥିସି। ଦେଖ କାଁ କହୁଛେ, ତ what did the writer experience in the restaurant? ରେଷ୍ଟୁରାଣ୍ଟରେ ରାଇଟର ଏକ୍ସପିରିଏନ୍ସ କାଣା ଥିଲା? ଓକେ, ତ ଦେଖୁଁ କାଣା ଥିଲା। ଏଟାକେ ଟିକେ ସାଇଡ୍ କରିଦଉଁ। ଓକେ, ଦେଖ, the writer went to a vegetarian restaurant during lunch time. ଏସବୁ ବହିରେ ଅଛି, ଠିକ୍ ଅଛି, ବହିରେ ଅଛି, ତମେ ଆରାମେ ଚାହିଁବ ଦେଖିପାରବ। କାଣା ଏଇଟା? Vegetarian restaurant during lunch time. The writer went to a vegetarian restaurant. Writer vegetarian restaurant କେ ଗଲା, କେନ୍ ଟାଇମ୍ ଥି ଗଲା? ଲଞ୍ଚ ଟାଇମ୍ ଥି ଗଲା, ଠିକ୍ ଅଛି। ତ restaurant was very, ନା very no, the restaurant was densely crowded, ଠିକ୍ ଅଛି। The restaurant was densely crowded as lots of people were eating and drinking there. କାଁ କହୁଛେ? ରେଷ୍ଟୁରାଣ୍ଟ ବହୁତ କ୍ରାଉଡେଡ୍ ଥିଲା, ଗହଳିପୂର୍ଣ୍ଣ ଥିଲା। ଓକେ, କାଁ ହେଲା ଯେ କି ଲଟ୍ସ ଅଫ୍ ପିପୁଲ୍, ବହୁତ ସାରା ଲୋକ, ୱେର୍ ଇଟିଂ, ବହୁତ ସାରା ଲୋକ ସେନେ ଖାଉଥିଲେ ଆର୍ ଡ୍ରିଙ୍କ କରୁଥିଲେ, ଠିକ୍ ଅଛି। He found that some of chairs and tables had been pushed into a corner. He found that, ସେ ଦେଖିଲା, ଏସବୁ ଆମେ ପଢ଼ିଛୁ ନା, ଏ ତ ସେ ଦେଖିଲା କି କିଛି ଚେୟାର ଆଉ table had been pushed into corner, ଗୋଟେ କୁନାକେ ସାଇଡ଼୍ରେ କରାହେଇଛେ, ଏ ତ। He preferred a corner table. ସେ ଗୋଟେ କର୍ଣ୍ଣର ଟେବୁଲ୍ ମାନେ କୁହ୍ନା ଥିବା ଟେବୁଲ୍କେ ଚୁଜ୍ କଲା and sat there for lunch. And ସେନୁ ବସଲା କାଏଁଥିଲେ? ଲଞ୍ଚ କରବାର୍ ଲାଗି। And started skimming through the newspaper. କାଁ କରଲା? ଷ୍ଟାର୍ଟେଡ୍ ସ୍କିମିଂ ମାନେ ହଉଛେ, ଦେଖ, ଏମିତି ସେ ନ୍ୟୁଜ୍ ପେପର୍ ଥି ମାନେ ନ୍ୟୁଜ୍ ପେପର୍କେ ଦେଖଲା, ଠିକ୍ ଅଛି। ତ next question, what did he notice there? ଟିକେ ଉପର କରୁ। Okay, what did he notice there? ସେ ସେନେ କାଁଟା ନୋଟିସ୍ କଲା? ମନେ ଅଛି ସେ କାଣା ନୋଟିସ୍ କଲା? ଗୋଟେ ଟୁକେଲ ତାକେ ତାର ବିଷୟରେ ମାନେ ପଚରା ପୁଚରି କରଲା। ତାପରେ ହଉଛେ ସେ ଟିକେ ମାନେ କାଁ କି ତାପରେ ଯାଇକିରି ସେ ତାମାନେ ସେ ମ୍ୟାନେଜରକେ ପଚରାଲା, ଏଇ ପିଲା ଏନ୍ତା ସେନ୍ତା କଥା, ମନେ ଅଛି ତ? ଏସବୁ ବହିଥି ଦେଖ, ଏସବୁ ଲେଖା ହେଇଛି, ଠିକ୍ ଅଛି। ତ writer noticed a very young girl was looking at him. Writer କାଣା ନୋଟିସ୍ କଲା? ଗୋଟେ ୟଙ୍ଗ ଗର୍ଲ ମାନେ ହଉଛେ ଯୁବତୀଟେ, ଠିକ୍ ଅଛି, ତାକେ ତାର ଆଡ଼େ ଦେଖୁଥିଲା, ଲୁକିଂ ଆଟ୍ ହିମ୍, ତାର ଆଡ଼େ ଦେଖୁଥାଏ, ଠିକ୍ ହେ। He observed that her eyes were large and there was a sad expression on her face. He observed, observe ମାନେ ହଉଛେ ଧ୍ୟାନ ଦେଇକରି ଦେଖବାରଟା, ଠିକ୍ ଅଛି, ଅନୁଭବ କରବାରଟା, ଦେଖବାରଟା। That her eyes was large, ତାର ଆଁଖ ବଡ଼ ବଡ଼ଟା ଥିଲା, and there was a sad expression, ଆଉ ଗୋଟେ ଦୁଃଖ ଭରା ମୁହଁ ଏକ୍ସପ୍ରେସନ୍ ଥିଲା ତା ମୁହଁ ଥି, ଠିକ୍ ଅଛେ। ଅନ୍ ହର୍ ଫେସ୍, ତାର ମୁହଁ ଥି ଦୁଃଖ ଭରା, ମାନେ ଗୋଟେ ଏକ୍ସପ୍ରେସ୍ ମାନେ ହଉଛେ ବତାବାର, ମାନେ ସେ ଦୁଃଖୀ ଅଛି ବୋଲେ ତାର ଚେହେରାଟା ବତଉଛେ, ସେଟା କୁହାସନ୍ ଏକ୍ସପ୍ରେସ୍, ଠିକ୍ ହେ। ତ girl while going out asked the cashier in a low voice something about the writer and wanted to know whether he was an Indian. The କାଁ ହଉଛେ ଏଇଟା? The girl while going out, while ମାନେ ଯେତେବେଲେ, ଠିକ୍ ହେ। The girl while going out, ଯେତେବେଲେ ସେ ଟୁକେଲ ବାହାରକେ ଯାଉଥିଲା, asked the cashier, cashier ଯେ ଥିସି, ଯେ ପଇସା ପତ୍ର ରଖ୍ସି, ତାକେ କାଁ କଲା?
ପଚରାଲା, ଇନ୍ ଏ ଲୋ ଭଏସ୍, ଧୀରେ ଧୀରେ ପଚରାଲା, ଠିକ୍ ଅଛେ। Something about the writer, something ମାନେ କିଛି ବି, ଠିକ୍ ଅଛେ। ଓକେ, ତ about writer and wanted to know whether he was Indian. ଆଉ ସେ ଟୁକେଲେ କାଣା ଜାଣିବା ଚେଷ୍ଟା କରୁଥିଲା? ସେ ଜାଣିବା ଚେଷ୍ଟା କରୁଥିଲା କି ସେ ରାଇଟରଟା ଇଣ୍ଡିଆନ୍ ଆଏ କି ନୁହେଁ। ୱେଦର ଲାଗିଛେ ନା, ହଁ, ଆଏ କି ନୁହେଁ, ସେ ଜାଗାତେ ୱେଦର ଲଗାଏସି। Okay, next question, what was the writer's first impression of the girl? ହେଲା, ସେ ଟୁକେଲ ଉପରେ ରାଇଟର କାଣା ଏକ୍ସପ୍ରେସନ୍, ଇମ୍ପ୍ରେସନ୍, ଫାର୍ଷ୍ଟ ଇମ୍ପ୍ରେସନ୍ ଥିଲା ରାଇଟର, କାଣା ଥିଲା? The way of looking of the girl at writer repeatedly aroused his curiosity in her. ଇତାର ମାନେ କାଁଟା? ଦ we, ଯେନ୍ ହିସାବରେ ଟୁକେଲଟା ରାଇଟର ଉପରେ ଆଡ଼େ ଦେଖୁଥିଲା, ଠିକ୍ ଅଛି, ସେ ଜିନିଷଟା କାଁ ହେଲା, ରାଇଟର ଦିମାଗ ଥି କିଛି ମାନେ ଭାବନାଟେ ଆସିଲା ଯେ କାଏଁ ଜିନିଷଟା, ଆଶ୍ଚର୍ଯ୍ୟ ଟାଇପ୍ର ଭାବନା, ଠିକ୍ ଅଛି। କ୍ୟୁରିଓସିଟି ମାନେ ହଉଛେ ଜାନବାର ଇଚ୍ଛା ଏ। ତ ରାଇଟର ଏଇଟା ଭାବଲା କି ସେ ଟୁକେଲ ସାୟଦ ମୋର୍ ଉପରେ କିଛି ଜାନବାର ଅଛେ, ଓକେ, ଯେନ୍ଥିର୍ଲାଗି ସେ ତାମାନେ ରାଇଟର ମନେ ମନେ ଖୁସ୍ ବି ହଉଥିଲା, ମାନେ ବୁଝିପାରୁଥିବ, ଠିକ୍ ଅଛେ। ତ କେନ୍ତା ଟାଇପ୍ର ଫିଲିଂ ଆସିଲା, ଠିକ୍ ଅଛେ, aroused in his curiosity in her, okay. ସେ ରାଇଟର କାଣା ଜାନବାର ଚେଷ୍ଟା କରୁଥିଲା କାଁ ଜିନିଷଟା, କାଁ ଏଇଟା ବୋଲି ଆଏ ତ। Next, her large large eyes with sad expression made him feel that she was facing some kind of trouble and rather poor and unhappy. କାଁ ହେଲା? Her large eyes with sad expression ମାନେ ହଉଛେ ତାର ବଡ଼ ବଡ଼ ଆଏଁ ଆଉ ଦୁଃଖ ଭରା ଚେହେରା, ମେଡ୍ ହିମ୍ ଫିଲ୍ ମାନେ ସେ ଦୁଃଖ ଭରା ଚେହେରାଟା ରାଇଟରକେ କାଣା ଫିଲ୍ କରାଲା? She was facing some kind of trouble, ସେ କିଛି ଟ୍ରବୁଲ୍ ମାନେ ଅସୁବିଧା, ସେ କିଛି ଅସୁବିଧା ଫେସ୍ କରୁଛେ, ଠିକ୍ ହେ, and was rather poor and unhappy, ଠିକ୍ ଅଛେ। ଆଉ ସେ ତାମାନେ ଗରିବ ବି ହେ ଆଉ ଅନହ୍ୟାପି ବି ହେ। ବୋଲେ ଇ ଜିନିଷଟା ସେ ରାଇଟରର ମନ ଥି ପହଲା ଢୁକଲା ଯେ ସେ ଟୁକେଲଟା ସାୟଦ ଏମିତି ହେଇଥିବା ବୋଲିକିରି, ହେ ତ ପୁଅର ବି ହେଇଥିବା, ଗରିବ ହେଇଥିବା ଆଉ ଅନହ୍ୟାପି ବି ମାନେ ଦୁଃଖୀ ବି ହେଇଥିବା, ହେ ତ। Next, what made the writer surprised? କାଁଟା ରାଇଟରକେ ସରପ୍ରାଇଜ ମାନେ ଆଶ୍ଚର୍ଯ୍ୟ କରଲା? କାଁଟା ଆଶ୍ଚର୍ଯ୍ୟ କରଲା? The girl's enquiry about the writer with the cashier and looking at him once more before leaving the restaurant made the writer surprised. ଏଟା ମାନେ ଆକ୍ଚୁଆଲି ବୁଝ ଯେ ତମର ବିଷୟ ଜଣେ ପଚରାଲା, ଠିକ୍ ଅଛି, ଜଣକେ ପଚରୁଛେ, ତମେ ଜାଣିଛ, ଆଉ ଫେର୍ ଗଲା ବେଲେ ସେ ଉଲ୍ଟିକିରି ଦେଖବା ତମକେ, ତମେ କାଣା ଭାବବ? କିଛି ତ ଚକ୍କର ଅଛି ବୋଲି। ସେମିତି ଏନେ କାଁ ହଉଛେ? The girl's enquiry about the writer, ସେ ଟୁକେଲର ଯେନ୍ ଏନକ୍ୱାରି ରାଇଟର ଉପରେ ହେଲା, ୱିଥ୍ the କେସିୟର, କେସିୟରକେ ଯେନ୍ ପଚରୁଥିଲା, ଠିକ୍ ଅଛି, କେସିୟର ଯେନ୍ ପଚରୁଥିଲା ରାଇଟର ବିଷୟ ଥି, ଆଉ looking at her him once more, ଆଉ ତାର ଆଡ଼େ, ରାଇଟର ଆଡ଼େ ଆଉ ଥରେ ଦେଖିଲା, ବିଫୋର ଲିଭିଂ ଦ ରେଷ୍ଟୁରାଣ୍ଟ ହେଲା, ରେଷ୍ଟୁରାଣ୍ଟ ଯେତେବେଳେ ମାନେ କେସିୟରକେ ପଚରାଲା ଆଉ ରେଷ୍ଟୁରାଣ୍ଟ ଯେତେବେଳେ ଛାଡ଼ିକି ଯାଉଥାଏ, ସେତେବେଳେ ଆଉ ଥରେ ଦେଖିଲା, ଠିକ୍ ଅଛି। Leaving the restaurant made the writer surprise. ସେ ଜିନିଷଟା ସେ ରାଇଟରକେ ଚକିତ କରଲା ଯେ କାଁ ଜିନିଷଟା ବୋଲି ଆଏ ତ। Next, what did he enquiry from the cashier? ଠିକ୍ ଅଛେ, ସେ ତାମାନେ କାଣା ଏନକ୍ୱାରି କରଲା କେସିୟର ନୁ? ମାନେ ଦେଖ, ତମର ବିଷୟ ଜଣେ ପଚରେଇଛେ ଜଣକେ, ତମେ ତ ଯେନ୍ତା ଜାନବାର ଚେଷ୍ଟା କର ନା। ବୋଲେ ସେ ରାଇଟର କାଁ କଲା? ତାର ନାକେ ଗଲା ଆଉ କାଣା ଏନକ୍ୱାରି କରଲା, କାଣା ପୁଛତାଛ କରଲା? ଏନକ୍ୱାରି ମାନେ ପୁଛତାଛ କରବା, ଠିକ୍ ଅଛେ। The girl's interest to know about the writer aroused his curiosity in her, so he inquired from the waiter about the girl. ଠିକ୍ ଅଛେ, ତ କାଁ କରଲା? The girl's interest to know about the writer aroused his curiosity in her. ସେ ଟୁକେଲ ଯେନ୍ ପଚରା ପୁଚରିଟା ହେଲା, ରାଇଟରର ଦିମାଗ ଥି ଗୁଟେ ଜାନବାର ଇଚ୍ଛାଟା ହେଲା, ଠିକ୍ ଅଛେ। So he inquired from the waiter. ସେ ତାମାନେ ୱେଟର ଗୁଟେ ଥିଲା ସେନେ, ତାହାକେ ପଚରାଲା ହେଲା, ସେ ଟୁକେଲ ବିଷୟ ଥି ଏ ତ। Next question, what information did he get from the cashier? ଠିକ୍ ଅଛେ, କ୍ୟାସିୟର ନୁ ସେ ତାମାନେ କାଣା ଇନଫର୍ମେସନ୍ ପାଇଲା? ଇନଫର୍ମେସନ୍ ମାନେ କାଣା? ଓକେ, କାଁ ସୂଚନା ପାଇଲା? ଇନଫର୍ମେସନ୍ ମାନେ ସୂଚନା। The writer got the information from the waiter that the girl had her lunch in that restaurant on Saturdays only. Saturday ଦିନେ ସେ ତାନେ ପଇସା ପାଉଥିଲା ନା, ପେ ଡେ ଯେନ୍ ଥିଲା ଆଏ ତ। She came to the restaurant on payday only because she earned very little. କାଁ ହେଲା? The writer got information, got ମାନେ ପାଇବାରଟା ବି ଏ ତ। The writer got information from the waiter, waiter ନୁ ସେ ଇନଫର୍ମେସନ୍ କିଛି ପାଇଲା। କାଁ ଇନଫର୍ମେସନ୍ ପାଇଲା? That the girl had her lunch in that restaurant on Saturdays only. ସେ ତାମାନେ କାଁ କରୁଥିଲା? ସଟରଡେ ଦିନେ ହିଁ ସେ ଲଞ୍ଚ କରବା ଲାଗି ଆସେ, ଠିକ୍ ହେ। She came to the restaurant on payday only. ଯେନ୍ ଦିନେ ସେ ପଇସା ପତ୍ର ପାଏ, ଠିକ୍ ଅଛେ, ସେ ଦିନେ ହିଁ ସେ ଆସେ। Because she earn very little. କାଁ ହେଲା ଯେ କି ସେ ତାମାନେ ବହୁତ କମ୍ ପଇସା କମଉଥିଲା। ଏ ତ କମ୍ ପଇସା କମଉଥିଲା ବେଲେ ଯେନ୍ ଦିନେ ପଇସା ମିଲେ ସେଦିନ ହିଁ ପଳେଇ ଆସେ ତାମାନେ ଏ ତ। Next question, what did okay, where did the writer go on the next Saturdays? Next Saturday ଦିନ ସେ ରାଇଟର କେନେକେ ଗଲା? ଠିକ୍ ଅଛେ। The writer went to the same restaurant on next Saturday where he found the girl sitting at the same table as before. ସେ ରାଇଟର କେନେ ଗଲା? ସେ ରେଷ୍ଟୁରାଣ୍ଟ ଗଲା ଯେନ୍ ରେଷ୍ଟୁରାଣ୍ଟରେ ସେ ଟୁକେଲଟା ବସିଥିଲା, ଠିକ୍ ଅଛେ, ସେ ରେଷ୍ଟୁରାଣ୍ଟକେ ଗଲା। ତାପରେ ହଉଛେ next, why did he arrange the chair opposite hers? Why did he arrange? କାଁ ହେଲା ଯେ ସେ ଆରେଞ୍ଜ ମାନେ ସଜାସଜି କରବାଟା। ସେ କାଁ ହେଲା ଯେ ସେ ଚେୟାରକେ ସଜାଲା ଅପୋଜିଟ୍ ହର୍ସ, ମାନେ ସେ ଟୁକେଲ ଅପୋଜିଟ୍ରେ ହିଁ ତାର ଚେୟାରକେ ଆନିକି ସେ କାଁ ରଖଲା। The next Saturday he went to the same restaurant. Next Saturday ସେ ତାମାନେ ସେ ସେମ୍ ରେଷ୍ଟୁରାଣ୍ଟ ଗଲା। He found the girl sitting at the same table as before and was eating. ସେ ଦେଖିଲା କି ସେ ଟୁକେଲଟା ସେଇ ସେମ୍ ଟେବୁଲରେ ବସିଥାଏ, ଠିକ୍ ହେ, ଖାଉଥିଲା। Then the writer went up to her. Then ତାପରେ କାଁ କଲା? ରାଇଟରଟା ତାର ପାସ୍କେ ଗଲା, ଠିକ୍ ଅଛି, and took the chair opposite hers. ଆଉ ଚେୟାରଟେ ନେଲା ଆଉ ତାର ସାମ୍ନାଥି ବିପରୀତ ଜାଗାତି, ଅପୋଜିଟ୍ ମାନେ ବିପରୀତ, ଠିକ୍ ହେ, ସେ ଜାଗାତି ତାର ସାମ୍ନାତି ରଖଲା ଚେୟାରକେ। He wished her a good afternoon. ସେ ତାମାନେ ତାକେ ଗୁଡ୍ ଆଫ୍ଟରନୁନ୍ ୱିଶ୍ ବୋଲି ୱିଶ୍ କଲା and started talking with her. ଆଉ ଷ୍ଟାର୍ଟ କଲା କଥା ଲାଗବାର, ଠିକ୍ ଅଛେ। Okay, next question, what query did the girl make about the writer? ଠିକ୍ ଅଛେ, ସେ ଟୁକେଲଟା କାଏଁ କ୍ୱେରି କଲା? କ୍ୱେରି ମାନେ ଜାନବାର ଇଚ୍ଛା, ଠିକ୍ ଅଛେ। ସେଠୁ what query did the girl make about the writer? ସେ ଟୁକେଲ କାଏଁ କ୍ୱେରି କଲା ରାଇଟର ଉପରେ? The query that the girl made about the writer was whether he was Indian. ମାନେ ହଉଛେ ସେ ଜାନବାର୍ ଲାଗି ଚେଷ୍ଟା କରଲା ଯେ ସେ ଲୋକଟା, ଯେ ରାଇଟରଟା, ସେ ତାମାନେ ଇଣ୍ଡିଆନ୍ ଏ କି ନୁହେଁ, ଠିକ୍ ହେ। Next 10 number, okay, what impression did the writer have about the family of the girl? ହେଲା, ଏ ସବୁ ବହିଥି ଅଛି, ଠିକ୍ ଅଛି, ଖୋଜିବ। କାଣା ଇମ୍ପ୍ରେସନ୍ ଆସିଲା ସେ ତାର ଫ୍ୟାମିଲି ବିଷୟରେ ରାଇଟରର, ଏ ତ ଏମାନେ ସେମାନେ ନ୍ୟୁଜ୍କେ ଦେଖିକିରି ତାର ଉପରେ କିଛି ମନ୍ତବ୍ୟ ବନାବାରଟା ହେଲା। Okay, the writer came to know from the girl that she was living with her old widowed mother. ଠିକ୍ ଅଛେ, ସେ କମ୍ ଟୁ ନୋ ମାନେ ଜାନବା, ମାନେ ଜାନବାରଟା, ଠିକ୍ ଅଛେ। The writer come to know from the girl that she was living with her old widowed mother. ସେ ତାମାନେ ଜାନଲା ଇଟା କି ଜାନବା କେମ୍ ଟୁ ନୋ ମାନେ ଜାନବା ଲାଗି ପାଇଲା ଇଟା କି ସେ ଟୁକେଲଟା କାହା ସଙ୍ଗେ ରହୁଛେ? ତାର ମା ସଙ୍ଗେ, ତାର ବିଧବା ମା ସଙ୍ଗେ ରହୁଛେ। ୱିଡୋଡ୍ ମାନେ ବିଧବା, ଠିକ୍ ଅଛେ। ଆଉ ମଦର ମାନେ ମା ଜାଣିଛ, ଓଲ୍ଡ ମାନେ ବୁଢ଼ୀ।
Okay, her only brother was, sorry, her only brother who was her only, ଏଟା only guardian ମାନେ comma was serving as a soldier in India. ତାର ଓନ୍ଲି ବ୍ରଦର, ଯେ କି ଗୁଟେ ନେ ବ୍ରଦର ଥିଲା ତାର ହି, who was her only guardian, ଯେ କି ତାର ଏକଲା ଗାର୍ଡ଼ିଆନ୍ ଥିଲା। ଗାର୍ଡ଼ିଆନ୍ ମାନେ ଯେ କି ପଥ ପ୍ରଦର୍ଶକ, ଯେ କି ତମକେ ରାସ୍ତା ଦେଖାସି, ଠିକ୍ ଅଛେ, ଗାର୍ଡ଼ କରସି, was serving as a soldier in India. ସେ ଜାଣବାକେ ଚାହିଁଲା କି ତାର ଗୁଟେ ବ୍ରଦର, ଯେ କି ତାର ଗାର୍ଡ଼ିଆନ୍ ଲେଖେ ଥିଲା, ସେ ତାପରେ ଇଣ୍ଡିଆ ତେ ସୋଲଜର ହିସାବ ଥି ସେବା କରୁଥିଲା, ମାନେ ଦେଶର ସେବା କରୁଥିଲା ସେ ଯାହା ବି ହଉ। They had not had a letter from him for a long time. ସେମାନେ ଗୋଟେ ବି ଲେଟର ତାରନୁ ନି ପାଇଥିଲେ ବହୁତ ସମୟ ହେଲା, ଠିକ୍ ହେ। Her mother was very worried and she was afraid something bad happened to her son. Her mother was very worried. ତାର ମା ୱରି ମାନେ ଦୁଃଖୀ ହେବାର, ତାର ମା ୱେର୍ ଦୁଃଖୀ ହେଲା, and she was afraid, afraid ମାନେ ଭୟଭୀତ ହେବାଟା, she was afraid something, ସେ କାଣା ହେଇଛେ ବୋଲିକରି ଡରିଗଲା, ଠିକ୍ ଅଛେ। ବ୍ୟାଡ୍ ହ୍ୟାପେଣ୍ଡ ମାନେ କିଛି ଖରାପ ହେଇଛେ କାଏଁ ବୋଲିକରି ଡରଲା, ଟୁ ହର୍ ସନ୍, ତାର ସନ୍ ଉପରେ କିଛି ଖରାପ ହେଇଛେ ବୋଲିକରି ତାର ମା ଦୁଃଖୀ ହେଲା ଆଉ ଡରିଗଲା ବି, ଠିକ୍ ଅଛେ। ଆଜ 10 ତକ୍ ପଢ଼ିଛୁଁ, କାଲକା ବି ଆମେ ହେନ୍ତି ପଢ଼ମା, ଠିକ୍ ଅଛେ। ତ ଭିଡ଼ିଓରେ ଯେନ୍ତା 20 ମିନିଟ୍ ଭିତରେ ସାରବା ସେ ଇଏତେ ପଢ଼ାମା। ତ ଆଜି ହେଲେ ଏତ୍କି। ଭଲ ଲାଗଲା ତ ତମର ସାଙ୍ଗମାନଙ୍କ ସାଙ୍ଗେ ଲାଇକ୍ କରବ, ସେୟାର କରବ ଆଉ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବ, ଠିକ୍ ଅଛେ। ଆମର ନେକ୍ସଟ ପାର୍ଟରେ ଭେଟ ପଡ଼ମା।